ପୁଣି କଳାହାଣ୍ଡିରେ ଲଜ୍ଜା। ପ୍ରଥମେ ସଂସ୍କୃତ ମାଷ୍ଟର, ପରେ ହିନ୍ଦୀ ମାଷ୍ଟର, ଆଉ ଏବେ ରସିକିଆ ଆଇନଜୀବୀ। ଦଳିତ ମହିଳା ଆଣିଲେ ଆଇନଜୀବୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ମହିଳା ଜଣକ ପରିବାରରେ ଅତ୍ୟାଚାରର ଶିକାର ହୋଇ ଆଇନଜୀବୀଙ୍କ ସାହାଯ୍ୟ ଲୋଡ଼ିଥିଲେ। ତାଙ୍କ ଉପରେ ହୋଇଥିବା ପାରିବାରିକ ଅତ୍ୟାଚାର ପାଇଁ କେସ୍ ଲଢ଼ୁଥିବା ଆଇନଜୀବୀ ବି ଆଣିଲେ ଅତ୍ୟାଚାରର ପୁନରାବୃତ୍ତି। ଆଇନର ରକ୍ଷକ ସାଜିଲେ ଭକ୍ଷକ। ଅସହାୟ ଦଳିତ ମହିଳାଙ୍କୁ କେସ୍ ଲଢ଼ିବାର ଆଳ ଦେଖାଇ ଅସଦ ଆଚରଣ ସହ ଯୌନ ଶୋଷଣ କରିବାକୁ ପଛାଇଲେ ନାହିଁ ଆଇନଜୀବୀ ଓକିଲ ବାବୁ। ଯେଉଁଥିପାଇଁ ସବୁଠୁ ନିରାଶ ହୋଇ ଦଳିତ ମହିଳା ଜଣକ ଏବେ ମହିଳା କମିଶନରଙ୍କ ହୋଇଛନ୍ତି ଦ୍ୱାରସ୍ଥ। ଏ ହେଉଛନ୍ତି ସେଇ ଓକିଲ ବାବୁ ମହେଶ ପଣ୍ଡା, ଯାହାଙ୍କ ନାମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଓକିଲ ଭାବରେ କାମ କରନ୍ତି ମହେଶ ପଣ୍ଡା। ସୂଚନା ମୁତାବକ, 2003 ମସିହାରେ ଜୟପାଟଣା ଥାନା ଅନ୍ତର୍ଗତ ଅରେବେଡ଼ା ଗ୍ରାମରେ ଜନୈକ ମହିଳା ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ପଙ୍କଜ ତଙ୍ଗଡ଼ା ମାଝୀ ଘରୋଇ କଳହକୁ କେନ୍ଦ୍ର କରି ଗତ 2018ରେ ବିବାହିତ ପତ୍ନୀଙ୍କୁ ଘରୁ ବାହାର କରିଦେଲେ। ଏନେଇ ପୀଡ଼ିତା ମହିଳା ଜଣକ ଜୟପାଟଣା ଥାନାରେ ତାଙ୍କ ସ୍ୱାମୀଙ୍କ ନାମରେ ନ୍ୟାୟ ଆଶାରେ ଏକ ଅଭିଯୋଗ କରିଥିଲେ। ସ୍ଥାନୀୟ ଓକିଲ ମହେଶ କୁମାର ପଣ୍ଡା ତାଙ୍କ କେସ୍ ମଧ୍ୟ ନେଇଥିଲେ। ମହିଳା ଜଣକଙ୍କଠାରୁ କେସ୍ ଲଢ଼ିବା ପାଇଁ 5000 ଟଙ୍କା ମଧ୍ୟ ନେଇଥିଲେ ଓକିଲ ମହେଶ ପଣ୍ଡା। 5000 ଟଙ୍କା ପରେ ଆରମ୍ଭ କରିଦେଇଥିଲେ ତାଙ୍କର ପ୍ରେମ କାହାଣୀ। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ସହ ଫୋନ୍ ସମ୍ପର୍କ ସ୍ଥାପନ କରି ପ୍ରଲୋଭିତ କରି ମିଠା ମିଠା କଥା କହି ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତା ସହିତ ବିଭିନ୍ନ ସମୟରେ ଲଜ୍ରେ ରାତ୍ରିଯାପନ କରିବାକୁ ବାଧ୍ୟ କରି ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲେ, ଯାହାର କିଛି ଅଡିଓ କ୍ଲିପ୍ ମଧ୍ୟ ଏବେ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଦୁହିଁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର କଥା ମଧ୍ୟ କିଛି ରେକର୍ଡ ହୋଇଛି।
ନା ଜାଣିବୁ ନା।
କଣ ଆଜ୍ଞା, କଥା ନି ହେବାର, ଖାଲି କାମ ଲାଗି ଡାକୁଛ। କଥା ତ ଆଗେ ହୁଅ, ତାର ଯିବି ନା ମୁଇଁ ତ ଆଜି।
ଏମିତି ତ ହଁ, ତମକେ ପିଟ୍ କରୁଥିଲୁ।
ଏ ହୋ ହୋତଲା ବାଗି ନେଇ ମନା ନାଇଁ କରବାର୍, ବାକି ଦେଖି ଦେଖିଛ।
ଫ୍ରି ନାଇଁ ଦେଖିଲା, ଦେଖିବି ଦେଖିବି।
ହେନ୍ତା କେଁ ସେଥିଲାଗି ତ କହୁଛେଁ।
କେନ୍ କେନ୍ ଅଛ?
କି ପଡ଼ା ନେ ଅଛେ ନା।
ନି ବାହାରି ପାର।
ଭୋଜି ଗୋଟେ ହଉଛି କେନ୍ତା ଖାଇ ଯାଇଛେଁ।
ଖାଇକରି ଆସ, ମୁଁ
ହଁ।
ଜଗିଛି।
ଗଲେ କାଁ କରବ ଯେ?
ଖେବି।
ନାଇଁ, ସେ ଗଲେ କାଁ କରବ ଯେ ଯିବି ବୋଲଛେଁ।
ଖୁସିକେ ଖେବି।
କେନ୍ତା କେ?
ଆସିଲେ ଜାଣିବ।
ଖାଇଲେ ଭଲ ଲାଗବା କେଁ?
ହୁଁ।
ମୋର୍ ଠାନେ କାଁଟା ଅଛି ଯେ ଭଲ ଲାଗବା? ଆଜ ବେଶୀ ମନେ ପଡଲା କେନ୍ତା, ହେଥିର୍ଲାଗି ଫୋନ୍ ଟିକେ କରିଦେସି ବୋଇଲି।
ହେବ ବୋଲି କଣ?
ହେଁ? ଯିବି ନାଇଁ ଯିବି କେଁ, ବାକି ମୋର୍ କେସ୍ ପତ୍ର କେନ୍ତା ହେଲା ଏନ୍ତା ଥିବା ନା କେଁ? ମୁଇଁ ତ କହୁଛେଁ ଆପଣକେ।
ହେଲେ ତ କଥା।
ଗୋଟେ ଦିନ ବୁଲି ଯିମା ଧର୍ମଗଡ଼ ଆଡ଼େ ଯେ ନେଇ କେଁ, କେସ୍ ପତ୍ର ମୋରଟା ଟିକେ ଆପଣ ଦେଖିଲେ ତ ମୁଇଁ କେଁ ସେ ସର୍ଦା ହେଇକରି ନେଇ କେଁ ମୁଇଁ ଆପଣଙ୍କ ସାଙ୍ଗେ ଯିବା ଲାଗି ଚାହିଁବି।
ଆସ ଆସ, ହେଲେ କଥା।
ଓକିଲଙ୍କ ପ୍ରେମ ନିବେଦନକୁ ପୀଡ଼ିତା ବିରୋଧ କରିବାରୁ ତାଙ୍କ କେସ୍ ଆଗକୁ ବଢ଼ିବ ନାହିଁ ବୋଲି ଜୋର ଦେଉଥିବା ସହ ଓକିଲ ବାବୁ ମହିଳାଙ୍କ ନଗ୍ନ ଫଟୋକୁ ମିଡିଆରେ ଦେବାକୁ ମଧ୍ୟ ଧମକ ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଜୟପାଟଣା ଥାନାରେ ପୀଡ଼ିତା ଉକ୍ତ ଘଟଣାକୁ ନେଇ ଓକିଲ ମହେଶ ପଣ୍ଡାଙ୍କ ନାମରେ ଏକ ମାମଲା ରୁଜୁ କରି ଏବେ ନ୍ୟାୟ ଓ ସୁରକ୍ଷା ଦେବାକୁ ଦାବି କରିଛନ୍ତି।
ମୋର ମାନେ ହଜବେଣ୍ଡ ବାହାରକୁ ପଳେଇଲେ ତ ମୁଁ କେସ୍ କଲି ଜୟପାଟଣା ଥାନାରେ। ମହେଶ ପଣ୍ଡାକୁ କେସ୍ ଦେଇଥିଲି। ସେ ମହେଶ ପଣ୍ଡା ମୋ କେସ୍କୁ ଦେଖିଲେ ନାହିଁ, କିଛି ନାହିଁ। ତ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲେ।
ମହେଶ ପଣ୍ଡା କିଏ?
ଜୟପାଟଣା ଆଡ଼ଭୋକେଟ୍, ଜୟପାଟଣା ଥାନାର ଆଡ଼ଭୋକେଟ୍। ସେମାନେ ମାନେ ତାଙ୍କୁ କେସ୍ ଦେଇଥିଲି। ସେଟା 2018ରୁ ଜାନୁଆରୀ 27 ତାରିଖ ଦିନ କେସ୍ ଦିଆହେଇଥିଲା। ସେଦିନଠାରୁ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ, କିଛି ନାହିଁ। ଥାନାରେ ଦିଆହେଇଥିଲା, କୋର୍ଟରେ ଦିଆହେଇଥିଲା। ତାପରେ ଭବାନୀପାଟଣା ଆସିଲି, ତାପରେ ଏସ୍ପି ସାଙ୍ଗରେ ଦେଖା କରିବା ପାଇଁ କହିଲି, ଏସ୍ପି ଦେଖା କଲେନି, ସେମାନେ ମିଟିଂ ଅଛି ବୋଲି ପଳେଇଲେ। ତାପରେ ଡିଏସ୍ପି ସାଙ୍ଗରେ ଦେଖା ହେଲା। ତାପରେ ଏଫଆଇଆର୍ଟା ସେଇଠି ଦେଲି। ଆଇସିକେ ମୁଁ ଫୋନ୍ କରିବି କହିଲେ, କଲେ କି ନାହିଁ କିଛି ମୁଁ ଜାଣିନି। ତାପରେ ମୁଁ ଭବାନୀପାଟଣା ଭବାନୀପାଟଣାରୁ ଘରକୁ ପଳେଇଲି। ରାତି ହେଇଗଲା, ମୁଁ ମୋ ଛୁଆମାନେ ବେଶୀ ହଇରାଣ ହେଇଯାଉଥିଲେ। ତାପରେ ମୁଁ ଗଲା ପରେ ତ ମୋତେ କିଛି ବୁଦ୍ଧି ବାଟ ଦିଶିଲାନି। ତାପରେ ମୁଁ କମିଶନ ପାଖକୁ ଆସିଛି।
ଆଡ଼ଭୋକେଟ୍ ତମକୁ କ'ଣ କ'ଣ କହିଲେ?
ଆଡ଼ଭୋକେଟ୍ ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବହୁତ ଚେଷ୍ଟା କଲେ।
କାହିଁକି ଚେଷ୍ଟା କଲେ ନ୍ୟାୟ ଦେବା ପାଇଁ?
ହଁ, ମୁଁ ନ୍ୟାୟ କରିବି, ଆଜି ହେବ କାଲି ହେବ ବୋଲି ମୋତେ ବହୁତ ଦିନ ନେଲେ। ତାପରେ ମୁଁ କହିଲି ଆଜି କେସ୍ଟା ହେବ କାଲି ହେବ, ମୁଁ ତ ଜାଣିନି, ସେ ଏକା ନ୍ୟାୟ ଦେବ ବୋଲି ମୁଁ ତାଙ୍କ ପଛେ ପଛେ ଧାଇଁଲି। ମୋ କଥା କିଛି ବୁଝିଲେ ନାହିଁ, କିଛି ନାହିଁ। ମାନେ ମୋତେ ଡାକିଲେ, ଏ ୱାଲ୍ଟେର ଯିବା, ଧର୍ମଗଡ଼ ଯିବା, ଭବାନୀପାଟଣା ଯିବା, ସେଇଠି ମୋତେ ଡାକି ଡାକି ହଇରାଣ କରିଦେଲେ।
ତାପରେ ଏବେ ଏସ୍ପି କିଛି ପଦକ୍ଷେପ ନେଲେନି?
କିଛି ନେଲେନି, ଥାନାରୁ ବି ନେଲେନି, ଭବାନୀପାଟଣା ଏସ୍ପି ବି ନେଲେନି।
ମହିଳା କମିଶନରେ ଦେଖା କଲେ?
ହଁ, ମହିଳା କମିଶନରେ ଦେଖା କଲି। ସେମାନେ କହୁଛନ୍ତି କି ହଉ ଠିକ୍ ଅଛି, ଆମେ ଷ୍ଟେପ୍ ନେବୁ।
ଜୟପାଟଣା ପୋଲିସ ପ୍ରଶାସନ ପାଖରୁ ନ୍ୟାୟ ନ ପାଇ ବର୍ତ୍ତମାନ ପୀଡ଼ିତା ମହିଳା କମିଶନରକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଜୟପାଟଣା ଥାନାରେ କେସ୍ ନମ୍ବର 07/2020ରେ 354A, 354B, 506 IPC ଓ ଧାରା ନମ୍ବର 3/IRSରେ SC ST PA ଆକ୍ଟରେ କେସ୍ ରୁଜୁ କରିଛି ପୋଲିସ। ଶୁଣନ୍ତୁ ଏ ସମସ୍ତ ଘଟଣାକୁ ନେଇ କ'ଣ କହୁଛନ୍ତି ମହିଳା କମିଶନର।
କ'ଣ କହିବେ ଆଜି ଯାହା ପରେ ଯେଉଁ ରକ୍ଷକ ସାଜିଲା ଭକ୍ଷକ ଗୋଟେ ପ୍ରକାର କଥା ଆସିଲା, ବର୍ତ୍ତମାନ ଜଣେ ମହିଳା ଆପଣଙ୍କ ପାଖରେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଯେ ଆଇନଜୀବୀ ତାଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି ଜଣେ ଆଇନଜୀବୀଙ୍କ ବିରୁଦ୍ଧରେ, ସେଇ ଅନୁସାରେ ମହିଳା କମିଶନର ପରିଧି ମଧ୍ୟରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଏବଂ ଏଇଭଳି ଘଟଣା ଯେଉଁ ଘଟୁଛି ସମାଜ, ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ସମସ୍ତେ ଚିନ୍ତା କରିବା ଦରକାର। ଗୋଟିଏ ମହିଳା ଯେତେବେଳେ ସହଯୋଗ ପାଇଁ ଆସୁଛି, ତ ସେ କ୍ଷେତ୍ରରେ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର। ଏବଂ ଆଇନଗତ ଭାବରେ ଏଭଳି ବ୍ୟବସ୍ଥା ହେଇଛି ଯେ ଯେତେବେଳେ ମହିଳାଟିଏ ନିଜକୁ ଅସୁରକ୍ଷିତ ମଣୁଛି, ସେ କ୍ଷେତ୍ରରେ ଆମେ ଲିଗାଲ ସର୍ଭିସ୍ ଅଥରିଟିଙ୍କ ପାଖକୁ ଯାଇପାରିବା ଏବଂ ଡାଇରେକ୍ଟ ମଧ୍ୟ SDJM କୋର୍ଟରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବା। ତେଣୁ ଜଣେ ଆଇନଗତ ଲଢ଼େଇ କରିବାକୁ ଗଲାବେଳେ ମହିଳାଟିର ଆଇନ ସହାୟତାର ଆବଶ୍ୟକତା ଆଇନଜୀବୀ ଜଣେ କରିବ ସେମିତି କିଛି ଆଇନରେ ବ୍ୟବସ୍ଥା ନାହିଁ। ସେ ମଧ୍ୟ ଡାଇରେକ୍ଟ SDJM କୋର୍ଟକୁ ଯାଇପାରିବ।
ମହିଳା କମିଶନ ଦ୍ୱାରା କିଛି ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୋଗ ଦେଇଛନ୍ତି, ଆମେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ।
ପ୍ରଥମେ ପୁରୀର ଦୁଷ୍କର୍ମ କଥା, ଯେଉଁ ଦୁଷ୍କର୍ମ କଥା ଆସିଥିଲା ଜଣେ ମହିଳା କରିଥିଲେ ପୋଲିସ କନେଷ୍ଟବଳଙ୍କ ନାଁରେ, ଏବଂ ସେଇ କେସ୍ କିଛି ଦିନ ବିତିବା ପରେ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ବୟାନ, ଯାହାକୁ ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଏଥର ଏମିତି ଏକ ବୟାନ ଆସିଛି, ଯେଉଁ ବୟାନଟା ଆସିଛି ଆଡ଼ଭୋକେଟଙ୍କ ନାଁରେ, ଯେଉଁ ଆଡ଼ଭୋକେଟ ଜଣକ ଜଣେ ଗରିବ ନିଃସହାୟ ବିବାହିତ ମହିଳାଙ୍କୁ ନ୍ୟାୟ ଦେବା ନାଁରେ ତାଙ୍କୁ କହିଛନ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖ, ତମକୁ ଆମେ ନ୍ୟାୟ ଦେବୁ। ଏବଂ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଯେଉଁ ଆଡ଼ଭୋକେଟ ଜଣକ ମହିଳାଙ୍କୁ ଶାରୀରିକ ସମ୍ପର୍କ ପାଇଁ ଆକ୍ଷେପ କରିଥିଲେ, ବର୍ତ୍ତମାନ ଯେଉଁ ବର୍ତ୍ତମାନ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଭାରତର ସରକାର ହୁଅନ୍ତୁ, ଯେଉଁମାନେ ନ୍ୟାୟ ବ୍ୟବସ୍ଥାକୁ ଏତେ ଡିଣ୍ଡିମ ପିଟୁଛନ୍ତି, ସେ ନ୍ୟାୟ କୁଆଡ଼େ ଯାଇଛି? ଏବଂ ଯେଉଁ ମହିଳାଙ୍କୁ କୁହାଯାଇଛି ମୋ ସହିତ ସମ୍ପର୍କ ରଖ, ପ୍ରଥମେ ପୋଲିସ କନେଷ୍ଟବଳ, ଏବେ ଆଡ଼ଭୋକେଟ୍ ଆସିଛନ୍ତି ହରଡ଼ଘଣାକୁ। ଏବଂ ଯାହା ଆମେ କଥା ହେଉଥିଲୁ ଏବଂ ସେମାନଙ୍କର ବୟାନ ଯାହା ଥିଲା, ସେ ପ୍ରଥମେ କେସ୍ କରିଥିଲେ ଏବଂ କେସ୍ କରିବା ପରେ ଆଇଆଇସିଙ୍କ ପାଖକୁ ଯାଇଥିଲେ ଏବଂ ଜୟପାଟଣା ଥାନାରେ ଏକ ଅଭିଯୋଗ କରିଥିଲେ, ପରେ ଏସ୍ପିଙ୍କ ପାଖକୁ ଯାଇଥିଲେ ଏବଂ ଘଟଣାର ଚକ୍ର କୌଣସି ଆଗକୁ ଯାଇନଥିଲା ଏବଂ ଖାଲି ଆଶା ଆଶ୍ୱାସନାରେ ତାଙ୍କ କେସ୍ ଚପି ଯାଇଥିଲା। ବର୍ତ୍ତମାନ ମହିଳା ଜଣକ ଆସି ପହଞ୍ଚିଛନ୍ତି, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମହିଳା କମିଶନ ମଧ୍ୟ ତାଙ୍କୁ କଥା ଦେଇଛନ୍ତି ଯେ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଯାହା ଆମେ ବୟାନ ଶୁଣୁଥିଲୁ ତାଙ୍କ ବାପାଙ୍କ ଠାରୁ, ବାପା କହିଛନ୍ତି ଯଦି ଓଡ଼ିଶା ସରକାର ତାଙ୍କ ଝିଅଙ୍କୁ ନ୍ୟାୟ ନ ଦେଇପାରିବେ ତେବେ ସେ ନିଜେ ଆତ୍ମହୁତି ଦେବେ ଯାଇକରି ଏସ୍ପିଙ୍କ ପୋଲିସ ଷ୍ଟେସନରେ। ତେବେ ଦେଖିବାକୁ ବାକି ରହିଲା ମହିଳା କମିଶନ ହୁଅନ୍ତୁ, ଏସ୍ପି ହୁଅନ୍ତୁ କିମ୍ବା ଜୟପାଟଣା ଆଇଆଇସି ହୁଅନ୍ତୁ, କେବେ କିମ୍ବା ଓଡ଼ିଶା ସରକାର ହୁଅନ୍ତୁ, କେବେ ଏହି ମହିଳାଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।